ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଟିକିଏ ସମୟ ପାଇଲି ପ୍ରକୃତିର କୋଳରେ ବୁଲିବା ପାଇଁ। ମୁଁ ଏତିକି କହିବି, ଆପଣଙ୍କୁ ଯେବେ ବି ସମୟ ମିଳୁଛି, ଆପଣ ଯଦି ଫାଙ୍କା ସମୟରେ ଘରେ ଅଛନ୍ତି, ତେବେ ସମୟ ବାହାର କରି ଥରୁଟିଏ ପ୍ରକୃତିର ପରିବେଶରେ ବୁଲି ଆସନ୍ତୁ। ଦେଖିବେ, ନିଶ୍ଚିତ ମନକୁ ହାଲୁକା ଲାଗିବ, ମନକୁ ଶାନ୍ତି ମଧ୍ୟ ମିଳିବ। ସ୍ୱାର୍ଥବାଦୀ ଦୁନିଆରେ ମଣିଷ ସ୍ୱାର୍ଥବାଦୀ ହେଇପାରେ, କିନ୍ତୁ ଉଦ୍ଭିଦମାନେ ନୁହନ୍ତି। ବହୁମୂଲ୍ୟ ଅମ୍ଳଜାନ ଯୋଗେଇ ମଣିଷର ବହୁମୂଲ୍ୟ ଜୀବନକୁ ରକ୍ଷା କରୁଛନ୍ତି। ଛାଇ ଯୋଗେଇ ପଥିକଟିକି ଶାନ୍ତି ଦେଉଛନ୍ତି। ଫଳ ଯୋଗେଇ ଆହାର ପ୍ରଦାନ କରୁଛନ୍ତି। ତେଣୁ ଗଛ ବିଷୟରେ କ'ଣ ବା କହିବି? ତେଣୁ ପ୍ରକୃତି ଆମକୁ କ'ଣ ନ ଦେଇଛି? କୋକିଳର ଅମୃତବର୍ଷୀ ସ୍ୱର, ମୃଦୁମଳୟର ଆଗମନ, ଆମ୍ର ବକୁଳର ଅପୂର୍ବ ସୁଗନ୍ଧ, ଦୋଳଗୋବିନ୍ଦଙ୍କ ବର୍ଣ୍ଣାଳୀ ଶୋଭାଯାତ୍ରା, ମଇଁଷି ଶିଙ୍ଗର ସୁବାଦ୍ୟ ପ୍ରତିଧ୍ୱନି, ଋତୁମାନଙ୍କର ଆଗମନ, ସବୁ ତ ଅଜାଡ଼ି ଦେଇଛି ପ୍ରକୃତି ଏଇ ପୃଥିବୀ ମାତାର କୋଳରେ। ମଣିଷକୁ ଘେରି ରହିଥିବା ଚତୁଃପାର୍ଶ୍ୱର ପ୍ରକୃତି, ଜଳ, ବାୟୁ ଆଦି ଆମ ପରିବେଶ। ଜଳ, ବାୟୁ, ଭୂମି, ଉଦ୍ଭିଦର ସମାହାରେ ଯେଉଁ ପରିବେଶରେ ମନୁଷ୍ୟ ଆପଣାର ଜୀବନ ଅତିବାହିତ କରୁଛି, ତାହା ଆଜି ପ୍ରଦୂଷିତ। ଏହି ପ୍ରଦୂଷିତ ପରିବେଶ ହିଁ ମଣିଷ ଜୀବନକୁ ସଙ୍କଟମୟ ସ୍ଥିତିରେ ପକାଇଛି। ପରିବେଶ ପ୍ରଦୂଷଣ ହେବା ପାଇଁ ବହୁବିଧ କାରଣ ଦାୟୀ, ଯେମିତିକି ଶିଳ୍ପର ପ୍ରସାର, ଯାନବାହନର ସଂଖ୍ୟା ବୃଦ୍ଧି, ଆପଣମାନେ ଦେଖିପାରୁଥିବେ, ଆଣବିକ ବିସ୍ଫୋରଣ, ବୈଜ୍ଞାନିକ ଉଦ୍ଭାବନ ଏବଂ ସର୍ବୋପରି ଯଦି ଆମେ ଦେଖିବା, ଜନସଂଖ୍ୟା ବୃଦ୍ଧି ମଧ୍ୟ ଏହାର ମୁଖ୍ୟ କାରଣ। ତା ଛଡ଼ା ଲୋକମାନେ ଦେଖିପାରୁଥିବେ କିଭଳି ଭାବରେ ବୃକ୍ଷମାନଙ୍କୁ ଛେଦନ କରୁଛନ୍ତି। ଇଏ ମଧ୍ୟ ପରିବେଶ ପ୍ରଦୂଷଣ ପାଇଁ ମୁଖ୍ୟତଃ ଦାୟୀ। ପ୍ରଦୂଷଣ ଜନିତ କ୍ଷୟକ୍ଷତି କେତେ ମାରାତ୍ମକ, ଚିନ୍ତା କଲେ ଆଶ୍ଚର୍ଯ୍ୟ ଲାଗେ। ସୁସ୍ଥ ମନୁଷ୍ୟ ସର୍ବଦା ଅସୁସ୍ଥ ହେଉଛି। ପ୍ରଦୂଷଣ ଯୋଗୁଁ ନାନାବିଧ ମାରାତ୍ମକ ରୋଗକୁ ଆହ୍ୱାନ ଜଣାଉଛି। ଚର୍ମ କର୍କଟ, ହୃଦରୋଗ, କର୍ଣ୍ଣ ରୋଗ, ଚକ୍ଷୁ ରୋଗ ସୃଷ୍ଟି କରୁଛି। କ୍ରମାଗତ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି ହିଁ ପୃଥିବୀକୁ ଉତ୍ତପ୍ତ କରୁଛି। ମେରୁ ଅଞ୍ଚଳରେ ବରଫ ତରଳି ପ୍ରଳୟକୁ ଆହ୍ୱାନ କରୁଛି। ଆମେ ସମସ୍ତେ ଜାଣିଛେ, ଯଦି ଜଳ ପ୍ରଦୂଷଣ ହେଲେ ମନୁଷ୍ୟ ମଧ୍ୟ ଚକ୍ଷୁ ରୋଗ, ଜଣ୍ଡିସ୍ ଭଳି ମାରାତ୍ମକ ରୋଗର ଶିକାର ହେଉଛି। ବାୟୁ ପ୍ରଦୂଷଣ ହେଲେ ସଂସ୍କୃତି, ଐତିହ୍ୟ ଧ୍ୱଂସ ପାଇଯିବ। ତେଣୁ ପରିବେଶ ପ୍ରଦୂଷଣ ଏ ସୁନ୍ଦର ପୃଥିବୀକୁ ଧ୍ୱଂସ ପଥରେ ଆଗେଇ ନେଉଛି, ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ଉଠୁନାହିଁ। ଅନେକ ଦୁଷ୍ପ୍ରାପ୍ୟ ପଶୁପକ୍ଷୀ ବର୍ତ୍ତମାନ ବିଲୁପ୍ତ। ବିଲୁଆର ହୁକେ ହୁ ଆଉ ଶୁଣାଯାଉନି। ଠେକୁଆର ଚିତ୍ତାକର୍ଷକ ଦୌଡ଼ ଆଉ ନାହିଁ। ଶଙ୍ଖଚିଲ ଶାଗୁଣା ପ୍ରାୟ ନିଶ୍ଚିହ୍ନ ପ୍ରାୟ। ଆମେ ଯେତେବେଳେ ଛୋଟ ଥିଲୁ, ମୁଁ ଦେଖେ ଆକାଶରେ ଶଙ୍ଖଚିଲ ଉଡ଼ିବାର, କିନ୍ତୁ ଏବେ ଚିଲ ଦେଖିବା ମଧ୍ୟ କଷ୍ଟ ବ୍ୟାପାର ହେଲାଣି। ମନୁଷ୍ୟର ଅବିବେକିତା ଯୋଗୁଁ ପରିବେଶର ଅସନ୍ତୁଳନ ଘଟି ଗୁରୁତର ସମସ୍ୟା ସୃଷ୍ଟି ହେଉଛି। ନିଜ ପରିବେଶ ସୁନ୍ଦର ନିର୍ମଳ ରଖିବାର କଳା ପ୍ରତିଟି ମଣିଷ ଶିକ୍ଷା କରିବା ଦରକାର। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବା ଆବଶ୍ୟକ। ନହେଲେ ଏ ସୁନ୍ଦର ପରିବେଶ ଅଚିରେ ଧ୍ୱଂସ ପାଇଯିବ। ପରିବେଶର ସୁରକ୍ଷା ହିଁ ମାନବ ଜାତିର ସୁରକ୍ଷା। ଏହି ଆଦର୍ଶରେ ପ୍ରତ୍ୟେକ ବ୍ୟକ୍ତି ଅନୁପ୍ରାଣିତ ହେବା ଉଚିତ। ଆମେ ଯନ୍ତ୍ରକୁ ନେଇ ବଞ୍ଚିବା ନାହିଁ, ଅସ୍ତ୍ରକୁ ନେଇ ବଞ୍ଚିବା ନାହିଁ, ବରଂ ଗଛକୁ ନେଇ ବଞ୍ଚିବା, ମାଟି ଓ ପାଣିକୁ ନେଇ ରହିବା। ଆମେ ସୁନା ଖାଇ ବଞ୍ଚିବା ନାହିଁ, ରୁଟି ଖାଇ ବଞ୍ଚିବା। ଇଏ ତ ଥିଲା ଆଜିର ଭିଡ଼ିଓ ପରିବେଶ ଉପରେ। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।